ଧୋକା ଦେଇଛି କେନ୍ଦ୍ର। ସୁପ୍ରିମକୋର୍ଟରେ ସତ୍ୟପାଠ ସତ୍ତ୍ୱେ ଧାର୍ଯ୍ୟ ତାରିଖ ଭିତରେ ଟ୍ରିବ୍ୟୁନାଲ ଗଢ଼ାଗଲା ନାହିଁ। ଏହାର ପ୍ରତିବାଦରେ ରାଜଧାନୀର ଲୋୟର ପିଏମଜି ଛକଠାରେ ଆମରଣ ସତ୍ୟାଗ୍ରହଣ ଆରମ୍ଭ କରିଛି ମହାନଦୀ ବଞ୍ଚାଅ କମିଟି। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହ ସଂଗଠକ ଏବଂ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଛନ୍ତି। କମିଟି ଅଭିଯୋଗ କରିଛି ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ଦୋମୁହାଁ ନୀତି ଧରିଛି। ଟ୍ରିବ୍ୟୁନାଲ ଗଠନ ଏବଂ ଓଡ଼ିଶାକୁ ମହାନଦୀ ପାଣିର ହକ୍ ନ ମିଳିବା ଯାଏଁ ସତ୍ୟାଗ୍ରହ ଜାରି ରହିବ ବୋଲି ଏଥିରେ ସାମିଲ ନେତୃମଣ୍ଡଳୀ କହିଛନ୍ତି।
କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ଦୃଷ୍ଟିରୁ ଗତକାଲି ପର୍ଯ୍ୟନ୍ତ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବାର ଥିଲା, କିନ୍ତୁ ହେଇନାହିଁ। ତାର ପ୍ରତିବାଦରେ ଆମେ ଏଠି ସତ୍ୟାଗ୍ରହ ଆରମ୍ଭ କରିଛୁ। ଉତ୍ତର ନ ଶୁଣିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲିବ ଏବଂ ଏ ଆନ୍ଦୋଳନକୁ ଦିଲ୍ଲୀକୁ ନେବାର ମଧ୍ୟ ଅଛି ଆମର ଯୋଜନା।
19 ତାରିଖ ଚାଲିଗଲା, ଟ୍ରିବ୍ୟୁନାଲ ଗଠନ ହେଲା ନାହିଁ। ଏହାଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି କେନ୍ଦ୍ର ସରକାର ଓଡ଼ିଶାର ଦୁର୍ଦ୍ଦଶା ପାଇଁ ଆନ୍ତରିକତା ନାହିଁ। ସେମାନେ ଛତିଶଗଡ଼ ବିଜେପି ସରକାରକୁ ସୁଯୋଗ ଦେଉଛନ୍ତି ଯେ ତୁମେ ୟା ଭିତରେ ଯାହା କାମ ଅଛି ସବୁ ସାରିଦିଅ।
ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ଆଭିମୁଖ୍ୟକୁ ରାଜ୍ୟର ଶାସକ ଦଳ ମଧ୍ୟ କଡ଼ା ସମାଲୋଚନା କରିଛି। କେନ୍ଦ୍ର ସରକାର ଆଇନକୁ ସମ୍ମାନ ଦେଉନାହାନ୍ତି ଏବଂ ସଂସଦ ଓ ସୁପ୍ରିମକୋର୍ଟକୁ ଅସମ୍ମାନ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଆଗାମୀ ଦିନରେ ଏହାର ଜବାବ ଜନ ଆନ୍ଦୋଳନ ଦ୍ୱାରା ଦିଆଯିବ ବୋଲି ଦଳୀୟ ନେତା ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଏନେଇ ରାଜ୍ୟ ସରକାର ଫେରାଦ ହେବେ ବୋଲି ରାଜ୍ୟ ଜଳସମ୍ପଦ ସଚିବ କହିଛନ୍ତି।
ସେ ସୁପ୍ରିମକୋର୍ଟକୁ ଅବମାନନା କଲେ, ପାର୍ଲାମେଣ୍ଟକୁ ଅସମ୍ମାନ କଲେ, ଅବମାନନା କଲେ, ଓଡ଼ିଶାର ସ୍ୱାର୍ଥକୁ ଅବମାନନା କଲେ ଏବଂ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକଛତ୍ରବାଦୀ ମନୋବୃତ୍ତି କେନ୍ଦ୍ର ସରକାରଙ୍କର। ଏ ଆଭିମୁଖ୍ୟ ଯଦି ପରିତ୍ୟାଗ ନ କରିବେ କେନ୍ଦ୍ର ସରକାର, ଭାରତର ସଂଘୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେବ, ଭାରତର ସାମ୍ବିଧାନିକ ବ୍ୟବସ୍ଥା ଉପରେ ଅପମାନିତ ହେବ, ଅପମାନିତ ହେଉଛି ଏବଂ ଆମେ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବୁ।
ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଆସିବ ଆମର କେସ୍ଟି। ସେଇ କେସ୍ ବେଳେ ଆମେ ପୁଣି ଉତ୍ଥାପନ କରିବୁ, କାରଣ କେନ୍ଦ୍ର ସରକାରଙ୍କର ଓକିଲ ସେଠି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଆମେ ସେଇଠି ମଧ୍ୟ ଆଉ ଥରେ ଏ ଜିନିଷଟାକୁ ଉତ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ କରୁଛୁ। ଆମର ଓକିଲ ଏ ସମ୍ପର୍କରେ କେଉଁ ଫର୍ମାଟ୍ରେ କରାଯିବ ସେ ସମ୍ପର୍କରେ ସେମାନେ ତାଙ୍କ ତର୍ଜମା କରୁଛନ୍ତି ଏବଂ ତାକୁ ଆମେ ତାଙ୍କରି ଉପଦେଶ ଅନୁସାରେ ଆମେ ତାକୁ ଉଠାଇବୁ ସେଠି।
ଛତିଶଗଡ଼ ସହ ଲାଗିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଢ଼ିବା ଦାବିରେ ରାଜ୍ୟ ସରକାର 2016 ନଭେମ୍ବର 19ରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ବେଳେ ନିଜ ପକ୍ଷ ରଖି କେନ୍ଦ୍ର ସରକାର ଏନେଇ ଗତ 19 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କୁ କହିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସୁଧାଂଶୁ ଦାସ, MBC news.